ଝିଅଟେ, ଏ ଦୁନିଆ ସହ ଲଢ଼ି ପାରିବୁନି, ତୁ କେବେ କିଛି କରିପାରିବୁନି, ଝିଅଟେ ତୁ ପାଠ ପଢ଼ିକି କ'ଣ କରିବୁ? ପୁରା ଜୀବନରେ ଯେତିକି କଥା ଝିଅମାନଙ୍କୁ ଶୁଣିବାକୁ ପଡୁଛି, ହୁଏତ ଆଉ କାହାକୁ ଶୁଣିବାକୁ ପଡୁନଥିବ। ନିଜ ଇଚ୍ଛାରେ କିଛି କରିପାରିବେନି, କୁଆଡ଼େ ଯିବାକୁ ଅନୁମତି ନଥାଏ, ପଢ଼ିବା ମଧ୍ୟ ବନ୍ଦ। ବାହା ହେଲା ପରେ ଘର ସମ୍ଭାଳ, ଛୁଆ ସମ୍ଭାଳ, ତିନି ଟାଇମ୍ ଭଲ ଭଲ ଖାଇବା ବନେଇକି ଦିଅ। ଆଉ ଯଦି କିଛି ଭୁଲ ହେଇଗଲା, ମୁଣ୍ଡ ନୁଆଇକି ଚୁପଚାପ ଶୁଣିବାକୁ ପଡ଼ିଥାଏ। ଆଉ ବେଳେବେଳେ ତ ମାଡ଼ ବି ଖାଇବାକୁ ମିଳିଥାଏ, କାହିଁକି ନା ତୁମେ ଗୋଟେ ଝିଅ। ଲାଇଫରେ ପୁଅମାନେ ହିଁ ଆଗକୁ ବଢ଼ିଥାନ୍ତି ଆଉ ଝିଅମାନେ ତ କମଜୋର ଅଟନ୍ତି। ଜନ୍ମ ହେଲାଠୁ ମରିବା ଯାଏଁ ସେମାନଙ୍କୁ କେବଳ ବୋଝ ବୋଲି କୁହାଯାଇଥାଏ। ଝିଅମାନଙ୍କର ତ ନିଜର ଘର ବୋଲି କିଛି ନଥାଏ। ବାପ ଘର ନିଜର ନୁହେଁ କି ଶାଶୁଘର ନିଜର ନୁହେଁ। ଝିଅଟେ ତୁ, ତୋ କାମ କେବଳ ଚୁଲି ମୁଣ୍ଡକୁ। ଝିଅଟେ ତୁ, ଆଗକୁ ବଢ଼ିବା ତୋ ପାଇଁ ଅସମ୍ଭବ। ପୁଅମାନେ ହିଁ ବାପା ମାଙ୍କ ନାଁ ରଖନ୍ତି, ଝିଅମାନେ ତ ଡରୁରି ଅଟନ୍ତି। ହେଲେ ଝିଅମାନେ, ମୋର ଏ କଥାକୁ ଭଲସେ ଶୁଣ। ଯେଉଁମାନେ ଡରନ୍ତି ସେମାନଙ୍କୁ ହିଁ ଡରାଯାଇଥାଏ, ଯେଉଁମାନେ ହାରନ୍ତି ସେମାନଙ୍କୁ ହରାଯାଇଥାଏ, ଆଉ ଯେଉଁମାନେ ଜିତନ୍ତି ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଇଥାଏ। ଆମ ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା କ'ଣ ଜାଣିଛ? ଯଦି ଆମକୁ ଆଗକୁ ବଢ଼ିବାର ଥିବ, ଲାଇଫରେ କିଛି କରିବାର ଥିବ, କେହି ଆମକୁ ବଡ଼ ପାଟିରେ କହିଦିଏ, ଆମେ ଆମ ଭାବନାକୁ ମନ ଭିତରେ ରଖିଦଉ। ସମସ୍ତେ ତମକୁ କହିବେ, ତୁ କିଛି କରିପାରିବୁନି, ତୁ ଗୋଟେ ଝିଅଟେ। ହେଲେ ତମକୁ ପ୍ରୁଭ୍ କରିବାକୁ ପଡ଼ିବ, ତମେ ଝିଅ ହେଲେ ମଧ୍ୟ ଦୁର୍ବଳ ନୁହଁ। ଜୀବନରେ ଆଗକୁ ବଢ଼ିବା ତମର ଜିଦ୍ ଅଟେ, ସ୍ୱପ୍ନ ନୁହଁ। ଅଧିକାଂଶ ଝିଅ ନିଜ ସ୍ୱପ୍ନକୁ ନିଜେ ହିଁ ମାରି ଦେଉଛନ୍ତି, ଏଇଟା ଭାବିକି ଯେ ଝିଅମାନଙ୍କ କଥା କେହି ଶୁଣନ୍ତିନି, ଆଉ ଜୀବନ ସାରା ସାଧାରଣ ଝିଅ ହେଇକି ରହିଯାଆନ୍ତି ଆଉ ଲୋକଙ୍କର କଥା ଶୁଣିକି ରୁହନ୍ତି। ଆଉ ସେଇ ଝିଅମାନେ ଯେଉଁମାନେ କୁହନ୍ତି କି କିଛି କରିକି ଦେଖେଇବାର ଅଛି, ଦୁର୍ବଳ କହୁଥିବା ଲୋକଙ୍କ ମୁହଁରେ ସଫଳତାର ଚାପୁଡ଼ା ମାରିବାର ଅଛି। ଯେଉଁମାନେ କହିଛନ୍ତି ଝିଅମାନେ କିଛି କରିପାରିବେନି, ସେମାନଙ୍କଠୁ ବି ଆଗକୁ ବଢ଼ିବାର ଅଛି। କଳ୍ପନା ଚାୱଲା, ଅରୁଣିମା ସିହ୍ନା, ହିମା ଦାସ, ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ ପ୍ରୁଭ୍ କରିସାରିଛନ୍ତି ଯେ ଝିଅମାନେ କାହାଠାରୁ କମ୍ ନୁହନ୍ତି। ହେଲେ ଏତେ ସହଜରେ ନୁହଁ, ଏମାନଙ୍କୁ ବି ଅଟକେଇବା ପାଇଁ ବହୁତ ଲୋକ ଆସିଛନ୍ତି। କିନ୍ତୁ ଯେଉଁମାନଙ୍କ ଭିତରେ ସଫଳତାର ଜିଦ୍ ଥାଏ ନା, ସେମାନେ ଅନ୍ୟମାନଙ୍କ ଡରରେ ନିଜର ନିଷ୍ପତ୍ତି ବଦଳାନ୍ତି ନାହିଁ, ବରଂ ନିଜର ସଫଳତାରେ ଦୁନିଆକୁ ବଦଳାଇ ଦିଅନ୍ତି। ତମ ଭିତରେ କେତେ ସାହସ ଅଛି, ସେଇଟା କେବଳ ତମକୁ ଜଣାଅଛି। କେବେ ବି ଅନ୍ୟମାନଙ୍କ କଥାକୁ ନିଜ ମାଇଣ୍ଡରେ ରଖନି ଯେ ଝିଅମାନେ କିଛି କରିପାରିବେନି, ଝିଅମାନେ ଦୁର୍ବଳ ଅଟନ୍ତି, ଝିଅମାନେ ପଢିକି କ'ଣ କରିବେ, ଝିଅମାନଙ୍କ କାମ ଘର ସମ୍ଭାଳିବା, ଛୁଆ ପାଳିବା। ଏସବୁ କଥାର କେବଳ ଗୋଟେ ଉତ୍ତର ଅଛି, ଝିଅମାନେ ସବୁ କିଛି କରିପାରିବେ। ହେଲେ କାହାକୁ କିଛି ନ କହିକି କରିକି ଦେଖେଇବାର ଅଛି। ଯଦି ଦୁନିଆରେ ରେସପେକ୍ଟ ସହ ବଞ୍ଚିବାର ଅଛି, ତେବେ ତୁମର କ୍ଷମତା କ'ଣ ଦେଖେଇବାକୁ ପଡ଼ିବ। ଶେଷରେ ଏଇଟା କହିବି, ତମେ ଗୋଟେ ଝିଅ ଆଉ ତମେ ଲାଇଫରେ ସବୁ କିଛି କରିପାରିବ ଏବଂ ନିଜେ ଆଗକୁ ବଢ଼ିବା ସହ ଅନ୍ୟ ଝିଅମାନଙ୍କୁ ଏନକରେଜ କରିବାକୁ ପଡ଼ିବ। ଯଦି ଭିଡ଼ିଓ ସତରେ ପସନ୍ଦ ଆସୁଛି, ସେଇ ଝିଅମାନଙ୍କ ସହ ସେୟାର କର ଯେଉଁମାନେ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି।